ମିଶନ ଆଦିତ୍ୟ L1 launch ପାଇଁ ତାରିଖ ଘୋଷଣା କଲା ଇସ୍ରୋ। ସେପ୍ଟେମ୍ବର 2 ତାରିଖ ସକାଳ 11:50ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଚନ୍ଦ୍ର ଅଭିଯାନର ସଫଳତା ପରେ ସୂର୍ଯ୍ୟଙ୍କ ଉପରେ ଗବେଷଣା ପାଇଁ ସୋଲାର ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଇସ୍ରୋ। ଆଦିତ୍ୟ L1 ଅନ୍ତରୀକ୍ଷ ଯାନ ସୂର୍ଯ୍ୟର ସବୁଠୁ ବାହ୍ୟ ଆବରଣ L1 ବା ସୂର୍ଯ୍ୟ ପୃଥିବୀ ସିଷ୍ଟମର ଲାଗ୍ରେଞ୍ଜ ପଏଣ୍ଟରୁ ପଏଣ୍ଟ ୱାନ୍ରେ ଗବେଷଣା କରିବ। L1ର ଚତୁଃପାର୍ଶ୍ୱ ଏବଂ କକ୍ଷପଥରେ ସୂର୍ଯ୍ୟଙ୍କ ସମ୍ପର୍କରେ ଅଧ୍ୟୟନ କରିବ ଆଦିତ୍ୟ L1ର ଲକ୍ଷ୍ୟ। ତେବେ ଏହି ମିଶନରେ coronal heating, coronal mass ejection, pre flare ଏବଂ ଫ୍ଲେୟାର ଆକ୍ଟିଭିଟି ଆଦି ସମ୍ପର୍କରେ ସୂଚନା ହାସଲ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିବ ଏବଂ ଏହି ପେଲୋଡ୍ ବିଭିନ୍ନ ୱେଭ୍ ବ୍ୟାଣ୍ଡରେ ପ୍ରକାଶ ମଣ୍ଡଳ, କ୍ରୋମୋସ୍ଫିୟର ଓ କୋରୋନାର ନିରୀକ୍ଷଣ କରିବାରେ ସହାୟତା ପ୍ରଦାନ କରିବ। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସେପ୍ଟେମ୍ବର 2ରେ ଆଦିତ୍ୟ L1 launch ପାଇଁ ବର୍ତ୍ତମାନ ତାରିଖ ଇସ୍ରୋ ଘୋଷଣା କରିଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ବି ଆମେ ଦେଖିବାକୁ ପାଉଛେ।
ନିଶ୍ଚିନ୍ତ ଭାବରେ ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା ସେଇ ଅନୁସାରେ ଆମେ ଆଦିତ୍ୟ L1 September 2 ତାରିଖରେ ଲଞ୍ଚିଂ କରାଯିବ। ଆଉ ସେଇଟା ଇସ୍ରୋ ତରଫରୁ ଆଜି କନଫର୍ମ କରାଯାଇଛି। ଆଦିତ୍ୟ L1 ହେଉଛି ସୂର୍ଯ୍ୟ ଅଧ୍ୟୟନ କରିବାର ଆମର ଗୋଟିଏ ମିଶନ, ଯୋଉଟା କି ପ୍ରଥମ ଥର ପାଇଁକା ଭାରତ ସୂର୍ଯ୍ୟ ଅଧ୍ୟୟନ ପାଇଁ ଗୋଟେ ମହାକାଶଯାନ ପଠଉଛି। ସେ ସୂର୍ଯ୍ୟର ନିକଟକୁ ନ ଯାଇ ପୃଥିବୀର ନିକଟରେ ରହି ସୂର୍ଯ୍ୟ ଅଧ୍ୟୟନ କରିବ। ପୃଥିବୀଠୁ ମାତ୍ର 15 ଲକ୍ଷ କିଲୋମିଟର ଉପରେ ରହିବ। ଆଉ ଯାହାକି ସୂର୍ଯ୍ୟରୁ ସେତେବେଳେ ତାର ଦୂରତା ଥିବ 14 କୋଟି 85 ଲକ୍ଷ କିଲୋମିଟର। ଦୂରରୁ ରହି ସେ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ର ଦ୍ୱାରା ସୂର୍ଯ୍ୟରୁ ଆସୁଥିବା କିରଣ, ତାର ବିଭିନ୍ନ ସ୍ତର, ସେଇ ସବୁ ବିଷୟରେ ଅଧ୍ୟୟନ କରିବ।
ଆଜ୍ଞା, ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ରହି ଇଏ ଅଧ୍ୟୟନ କରିବ ଯାହା ସୂଚନା ମିଳୁଛି ଇଏ ସ୍ପେସ୍ କ୍ରାଫ୍ଟଟି। ବଡ଼ କଥା ରହୁଛି ଯେ ଯେଉଁ ପେଲୋଡ୍ କଥା କୁହାଯାଉଛି, 7ଟି ପେଲୋଡ୍ ରହିବ L1ରେ। ଇଏ ପେଲୋଡ୍ କ'ଣ, ୟାର କାମ କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ କକ୍ଷପଥ କଥା କହିଲେ, ସେ ତାକୁ L1 point ରଖାଯିବ। L1 ପଏଣ୍ଟକୁ ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଏ ଇଂରାଜୀରେ, ଯାହା ସେଇଟା ଏଭଳି ଗୋଟିଏ ସ୍ଥାନ ଯୋଉଠିକି ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି କ୍ୟାନସଲ ହେଇଯାଇଥାନ୍ତି। ତ ସେ ସେଇଠି ରହି ଅଧ୍ୟୟନ କରିବ। ଆଉ ଯୋଉ 7ଟି ପେଲୋଡ ରହିଛି, ସେ ଦୁଇ ପ୍ରକାରର ପେଲୋଡ ରହିଛି। ପେଲୋଡ ଅର୍ଥ ବୈଜ୍ଞାନିକ ଯନ୍ତ୍ରପାତିକୁ ଆମେ ପେଲୋଡ କହିଥାଏ। ତ ସେ ଯୋଉ 7ଟି ଯନ୍ତ୍ର ରହିଛି, ତା ଭିତରୁ 3ଟି ଯନ୍ତ୍ର ଦୂର, ମାନେ ସେଇଠି ରହିକିରି ଅଧ୍ୟୟନ କରିବ। ଅର୍ଥାତ୍ ତା ପାଖକୁ ଯୋଉ କଣିକା ଆସିବ, ପ୍ଲାଜମା ଆସିବ ସେଇ ସ୍ଥାନରେ, ତା ଉପରେ ସେ ଅଧ୍ୟୟନ କରିବ। ଆଉ 4ଟି ଯୋଉ ରହିଛି, ସେ ସେଇଠି ରହିକି ଦୂରରେ ଥିବା ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ। ତାକୁ ଆମେ ରିମୋଟ ସେନ୍ସିଂ ବା ସୁଦୂର ଉପଗ୍ରହ ବୋଲି କହିପାରିବା। ମାନେ ଦୂରରେ ରହିକି ସେ ସେନ୍ସ କରିକିରି କରିବ, ଯୋଉଟା କି ତାର ଯୋଉ କ୍ରୋମୋସ୍ଫିୟର ରହିଛି, ଫଟୋସ୍ଫିୟର ରହିଛି, ବିଭିନ୍ନ ସ୍ତର ରହିଛି ସୂର୍ଯ୍ୟର, ତା ଉପରେ ଅଧ୍ୟୟନ କରିବ। ସେଥିରେ ଉଠୁଥିବା ଯୋଉ ଚୁମ୍ବକୀୟ ଝଡ଼ ହଉ ବା ବିଦ୍ୟୁତିକ ଝଡ଼ ହଉ, ସେଗୁଡ଼ିକ ଉପରେ ଅଧ୍ୟୟନ କରିବ।
ଆଜ୍ଞା, ସୂର୍ଯ୍ୟଙ୍କ ଠାରୁ ଏପରି ଅନେକ ଜିନିଷ ଆସିଥାଏ, ଭୂପୃଷ୍ଠରେ ପଡ଼ିଥାଏ, ଯାହା ବିଷୟରେ ଇଏ ମୋଟାମୋଟି ଭାବରେ ଅଧ୍ୟୟନ କରିବ ଆଦିତ୍ୟ L1 କୁହାଯାଉଛି। ବଡ଼ କଥା ରହୁଛି, ଆମେ ଯେତିକି ଜାଣିଛେ, ଆମେ ବହିରେ ପଢ଼ିଛେ, ଅତି ବାଇଗଣୀ ରଶ୍ମି ଯାହା ସୂର୍ଯ୍ୟଙ୍କ ନିକଟରୁ ଆସିଥାଏ, ସେ ବାବଦରେ ବି ଅଧିକ ଗବେଷଣାର ଆବଶ୍ୟକତା ରହିଛି, ଏ କଥା ବି ଆମେ ପଢ଼ିଥିଲେ। ଏ ବାବଦରେ ବି ଅଧିକ ଗବେଷଣା କରିବ କି ଆଦିତ୍ୟ L1?
ହଁ, ଆଦିତ୍ୟ L1 ଯୋଉଟା କହିଲେ ଆମେ, ଯୋଉ ନିଜ ପାଖକୁ ଯୋଉ ରଶ୍ମି ଆସିବ, ମାନେ ସେଇ ସ୍ଥାନକୁ ଯୋଉ ରଶ୍ମି ଆସୁଛି ତା ଉପରେ ଅଧ୍ୟୟନ କରିବ। କୋଉ ରଶ୍ମି ଆସୁଛି, କୋଉ କଣିକା ଆସୁଛି, ଅଲ୍ଟ୍ରାଭାୟୋଲେଟ ରେ ର ପରିମାଣ କେତେ, ଇନଫ୍ରାରେଡ ର ପରିମାଣ କେତେ, ସେଇ ସବୁ ଉପରେ ସେ ଅଧ୍ୟୟନ କରିବ। କାରଣ ସେଇଟା ଆମର ପୃଥିବୀ ପାଇଁକା ବହୁତ ଦରକାରୀ। କାରଣ ସୂର୍ଯ୍ୟରୁ ବହୁତ ଗୁଡେ କଣିକା ଆସିଥାଏ, ଯୋଉଗୁଡିକ କି ଆମର ବାୟୁମଣ୍ଡଳ ଭେଦ କରିକି ଆଗକୁ ଯାଇପାରିନଥାଏ। ଆଉ ସବୁଠୁ ବଡ କଥା ହେଲା, ସେ ସୂର୍ଯ୍ୟର ଯୋଉ ପାଣିପାଗ, ଆଜିକାଲି ନୂଆ ଗୋଟେ ବିଜ୍ଞାନ ବାହାରିଛି, ସୋଲାର ୱେଦର ଆମେ କହୁଛେ, ତା ଉପରେ ମଧ୍ୟ ଅଧ୍ୟୟନ କରିବ। ତା ଦ୍ଵାରା ସେଠି ଯେତେବେଳେ ଚୁମ୍ବକୀୟ ଝଡ଼ ହେଇଥାଏ ବା କୌଣସି ବିପୁଳ ପରିମାଣର କଣିକା ବାହାରକୁ ଆସିଯାଇଥାଏ ଆଉ ସେଗୁଡ଼ିକ ପୃଥିବୀକୁ ଆସିଥାଏ, ସେଗୁଡ଼ିକର ପୂର୍ବାନୁମାନ କରିବା ପାଇଁକା ସହାୟତା ହେବ।
ତେଣୁ ଆମେ ନିଶ୍ଚିନ୍ତ ସୂର୍ଯ୍ୟକୁ ଅଧିକ ଅଧ୍ୟୟନ କଲେ ଆମେ ଜାଣିପାରିବା। ଯେମିତି ପୃଥିବୀର ଝଡ଼ ହବା ପୂର୍ବରୁ ଆମେ ସୂଚନା ଦେଇପାରୁଛେ, ଠିକ ସେଇଭଳିଆ ଆମେ ସୂର୍ଯ୍ୟରେ ଉଠୁଥିବା ଝଡ଼ର ସୂଚନା ପୂର୍ବରୁ ପାଇବା ପାଇଁକା ଆମେ ଚେଷ୍ଟା କରୁଛେ। ତେଣୁ ସେଥିପାଇଁ ଆମେ ଏଇ ମିଶନଟିକୁ ପଠେଇଛେ।
ଏବଂ ଇଏ ହେଉଛି ମିଶନର ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।